ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏଇ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆପଣମାନେ ଶୁଣିଥିଲେ ଅଦ୍ଭୁତ ମଣି ପ୍ରସଙ୍ଗର ପ୍ରଥମ ଭାଗ, ତାହାର ଦ୍ୱିତୀୟ ଭାଗ ଆମେ ଏବେ ପରିବେଷଣ କରିବାକୁ ଯାଉଛୁ। ଆମ ଗହଣରେ ଅଛନ୍ତି ଦୁଇ ଜଣ ଧୁରିଣା ପାଲା ଗାୟିକା, ଗାୟିକା ମଞ୍ଜୁଳା ପ୍ରଭାତୀ ମହାପାତ୍ର ଏବଂ ଗାୟିକା ସୁଧାକଣ୍ଠୀ ଭାରତୀ ସାହୁ। ଉଭୟ ଏ ପ୍ରସଙ୍ଗକୁ ପରିପୁଷ୍ଟ କରିବେ। ପ୍ରସଙ୍ଗର ସାମାନ୍ୟ ସୂଚନା, ଭଦ୍ରାବତୀ କଟକର ରାଜା ପଦ୍ମସେନ ଶିକାର କରିବାକୁ ଯାଇ ଋଷି ମାତଙ୍କର ପାଳିତ ଗଣ୍ଡାର ବଧ କରି ଅଭିଶପ୍ତ ହୋଇଛନ୍ତି, ଚକ୍ଷୁ ହୋଇଛନ୍ତି ଏବଂ ତାଙ୍କର ଚକ୍ଷୁ ଫେରି ପାଇବାର ଉପାୟ ବର୍ତ୍ତମାନ ସନ୍ଧାନ କରାଯାଉଛି। ଏଇଠି ପ୍ରସଙ୍ଗ ଅଛି। ଏଇଠାରୁ ଏଇ ଦ୍ୱିତୀୟ ଭାଗରେ ପାଲା ପରିବେଷଣ କରିବେ ଗାୟିକା ମଞ୍ଜୁଳା ପ୍ରଭାତୀ ମହାପାତ୍ର।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ।
ଯାହା ହେଉ, ବାଦିପାଲା ମହାମଞ୍ଚରେ ଆମର ଜ୍ୟେଷ୍ଠା ଶ୍ରେଷ୍ଠା ବରିଷ୍ଠା ସୁନାମଧନ୍ୟ ଗାୟିକା ବଡ଼ ନାନୀ ଭାରତୀ ସାହୁ ସୁନ୍ଦର ଭାବରେ ପାଲା ପରିବେଷଣ କରିକି ଗଲେ।
ଗଲେ।
ଯାହା ହେଉ, ଆରେ ବାପା, ଆମର ସିନା ଭାଷା ଅଶୁଦ୍ଧି ଭାଷା ଶୁଦ୍ଧପୁତ ନାହିଁ।
ହେଇଯାଉଛି,
କଣ ହେଇଛି ଗୋଟେ ଅସୁବିଧା?
କହିବାର ପ୍ରସଙ୍ଗ କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି
ହଁ,
ଭାସି ଯାଉଛି।
ଯାଉଛି। ସେହି ପରିପ୍ରେକ୍ଷୀରେ ଗୋଟିଏ ବିରାଟ ଦୋଷ ଭଉଣୀ ମୋ ମୁଣ୍ଡ ଉପରେ ଲଦି ଦେଇକି ଗଲେ।
କି ବୋଲୁ?
ଆରେ ଦୋଷଟା କଣ?
କଣ?
ନା ମୁଁ କହିଦେଲି ଦୃଷ୍ଟିପାତ।
ପାତ।
ହୟ ମହାଶୟା, ଆରେ ଦୃଷ୍ଟିପାତ ଅର୍ଥ ଟିକେ ଶୁଣ ଶୁଣ।
ହଁ, ଓହୋ, ହଁ,
ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ତୁମେ ଯେତିକି ବାଟ ଯାଇଛ ସେତିକି ବାଟ ପର୍ଯ୍ୟନ୍ତ କଥା କହିବ।
ବେଶ, ଆଚ୍ଛା।
ଦୃଷ୍ଟିପାତ ଅର୍ଥର ଶବ୍ଦ ତମେ ଜାଣିନା, ଦୃଷ୍ଟିପାତ ଶବ୍ଦର ଅର୍ଥ ତମେ ବୁଝିନା।
ନାଇଁ। ଏ
ଦୃଷ୍ଟି, ଦୃଷ୍ଟି କହିଲେ ଦେଖିବା, ପାତ, ପାତ କହିଲେ ଲକ୍ଷ୍ୟ
ହଁ, ଦେଖିବା, ପାତ,
ପଡ଼ିବା।
ଯେପରି ଲକ୍ଷ୍ୟପାତ, ଆଲୋକପାତ,
ହଁ ହଁ, ପାତ।
ବେଶ।
ଏଣୁ ଦୃଷ୍ଟି ହଉଛି ଦେଖିବା, ପାତ କହିଲେ ଲକ୍ଷ୍ୟ।
ହଁ ହଁ, ଲକ୍ଷ୍ୟ।
ତୁମେ କହୁଛ ପାତ କହିଲେ ଗର୍ଭପାତ ବା ନଷ୍ଟ ହେଇଗଲା, ସେ କଥା ନୁହେଁ, ସେ କଥା ନୁହେଁ। ଏଣୁ ଦୃଷ୍ଟି କହିଲେ ଦେଖିବା, ପାତ କହିଲେ ଲକ୍ଷ୍ୟ।
ଲକ୍ଷ୍ୟ।
ସେ ଯାହା ହେଉନା କାହିଁକି, ବଡ଼ ନାନୀ ମୋ ପାଇଁ ପ୍ରଶ୍ନଟିଏ ରଖିଛନ୍ତି।
ଛାଡ଼।
ରଖିଛନ୍ତି।
ସେଦିନ ଆଜି ଶ୍ଵେତବାହନ ପାତାଳପୁରୀର ନାଗକନ୍ୟା ମୋହିନୀକୁ ଠକି ଦେଇ ଚାଲି ଆସିଛନ୍ତି।
ହଁ,
ଚାଲିଗଲେ।
ଯେତେବେଳେ ଚାଲି ଆସିଛନ୍ତି, ଲକ୍ଷ୍ୟ ପଡ଼ିଛି ଆଜି ବୀରବର ଶ୍ଵେତବାହନ।
ହଁ ହଁ,
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ବୀରବର ଶ୍ଵେତବାହନକୁ ଦେଖି ଦେଇଛନ୍ତି କିଏ ସେ ଆଜି ନାଗରାଜା ନାଗକନ୍ୟା ମୋହିନୀ।
ମୋହିନୀ ମୋହିନୀ।
ଦେଖିଛନ୍ତି, ଠକି ଦେଇ ଚାଲି ଯାଉଛନ୍ତି।
ଚାଲି ଯାଉଛି।
ଏଣୁ ଅଭିଶାପ ଦେଇଛନ୍ତି।
ହଁ।
ହୟ ଅଭିଶାପ ତମେ କହିପାରୁନା, ତମ ତୁଣ୍ଡର ଅଭିଶାପ ହଉନି, ତୁମେ କହୁଛ ଅଭିଶାପ ଅଭିଶାପ ଅଭିଶାପ।
ଅଭିଶାପ ଶାପ
ସେଇଟା ଅଭିଶାପ ନୁହେଁ, ଅଭିଶାପ।
ହଁ ହଁ,
ଅଭିଶାପ ଦେଇଛି ନାଗକନ୍ୟା ମୋହିନୀ ଯେ ତୁମେ ଯେପରି ମୋର ଜୀବନ ଯୌବନକୁ ପାଦରେ ଠେଲି ଦେଇ ଚାଲି ଯାଉଛ, ମୁଁ ତୁମକୁ ଅଭିଶାପ ଦେଉଛି, ତମ ସୌନ୍ଦର୍ଯ୍ୟ ରୂପରେ ଗୋଟିଏ ଆଜି ସୌନ୍ଦର୍ଯ୍ୟ ରୂପରେ ହେଇଯାଉ ଗୋଟିଏ ଗଳିତ କୁଷ୍ଠରୋଗୀ ଶରୀରକୁ କୁରୂପକୁ ତୁମେ ଧାରଣ କର।
ଆଚ୍ଛା। ଦେଉଛି।
ଚାହୁଁ ଚାହୁଁ ଆଜି ନାଗକନ୍ୟା ମୋହିନୀଙ୍କ ଅଭିଶାପରେ ସେଦିନ ଆଜି ସୌନ୍ଦର୍ଯ୍ୟ ପୁରୁଷ ଶ୍ଵେତବାହନ
ବାহ,
ଆଚ୍ଛା ଆଚ୍ଛା,
ଗୋଟିଏ କୁତ୍ସିତ ଗଦାକାର ଗଳିତ ବିକଳାଙ୍ଗ ରୂପକୁ ଧାରଣ କରିଛନ୍ତି।
କରିଛନ୍ତି।
ଭଉଣୀ ମୋ ପାଇଁ ପ୍ରଶ୍ନ ଦେଇଛନ୍ତି ଯେ ସେ ଗଳିତ କୁଷ୍ଠରୋଗୀରୁ କେମିତି ମୁକ୍ତି ହେବେ।
ହଉ ହଉ,
କେମିତି ମୁକ୍ତି ହେବେ?
ଏଇଠି ଆଜି କାନ୍ଦିଛି ବୀର ଶ୍ଵେତବାହନ, କହିଲା ତୁମେ ମତେ କ୍ଷମା କରିଦିଅ, ତୁମେ ମତେ କ୍ଷମା କର ମୋହିନୀ,
ଏ ହଁ ହଁ,
କ୍ଷମା କରିଦିଅ।
ମୁଁ ଏ ଗଳିତ କୁତ୍ସିତ କଦାକାର ବିକଳାଙ୍ଗ ରୂପରୁ କେମିତି ମୁକ୍ତି ହେବି?
ହଁ ହଁ, ବେଶ,
ନା ଶୁଣ, ତୁମର ଔରସରୁ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହବ, ସିଏ ହେବ 7 ବର୍ଷ।
ଜନ୍ମ ହବ। ଆଚ୍ଛା।
ଯେଉଁଦିନ 7 ବର୍ଷ ବୟସ ତାର ହେବ, ସେଇ 7 ବର୍ଷ ବୟସରେ ପାତାଳପୁରୀକୁ ଆସି ପାତାଳପୁରୀ ଅମୁହା ଶିବ ମନ୍ଦିରରୁ
ହଁ। ବାସ୍। ହଁ।
ବେଶ ବେଶ।
ଆଜି ପ୍ରସାଦ ବେଲପତ୍ରକୁ ନେଇ ତୁମରି ଅଙ୍ଗ ପ୍ରତ୍ୟଙ୍ଗରେ ଲେପନ କଲେ
ହଁ।
କଲେ।
ତୁମେ ହେବ ଅଭିଶାପର ମୁକ୍ତି।
ମୁକ୍ତି।
ଏଇ ହେଉଛି ଭଉଣୀଙ୍କ ପ୍ରଶ୍ନର ଉତ୍ତର।
ସମାଧାନ।
ଏଣୁ ସେଦିନ ଅଭିଶାପ ପାଇଛନ୍ତି ବୀରବର ଶ୍ଵେତବାହନ।
ଏରେ ଶ୍ଵେତବାହନ।
ଆଚ୍ଛା।
ଗୋଟିଏ କୁତ୍ସିତ କଦାକାର ବିକଳାଙ୍ଗ ଶରୀରକୁ ଧାରଣ କରିଛନ୍ତି। ବିଚାର କରୁଛନ୍ତି, ମତେ କଣ ଆଉ ପଦ୍ମାବତୀ ଚିହ୍ନି ପାରିବ?
ଚିହ୍ନି ପାରିବନି।
ମତେ କଣ ସ୍ୱାମୀ ରୂପରେ ବରଣ କରିପାରିବ?
ନା।
ବରଣ ନ କରନ୍ତୁ, କିନ୍ତୁ ପର ଉପକାରାୟ ସ୍ୱର୍ଗାୟ, ପରନିନ୍ଦନାୟ ନରକାୟ।
ହଁ। ନରକାୟ।
ପର ଉପକାର ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ।
ଆଉ ସବୁ କଥା
କହିଲା ପର ଉପକାର କରି ଜୀବନକୁ ବଳି ଦେବି।
ବେଶ।
ଏହିପରି ବିଚାର କରି ସେଦିନ ବୀରବର ଶ୍ଵେତବାହନ ପହଞ୍ଚି ଯାଇଛନ୍ତି ପଣ୍ଡିତ ଭଦ୍ରାବତୀ କଟକରେ।
ହଁ। ଆଚ୍ଛା। ଠିକ କଥା।
ଭଦ୍ରାବତୀ କଟକରେ ପହଞ୍ଚି ଯିବା ଭିତରେ ଲକ୍ଷ୍ୟ ପଡ଼ିଯାଇଛି ଆଜି ସୁନ୍ଦରୀ ପଦ୍ମାବତୀଙ୍କର।
ଆଚ୍ଛା।
ସୁନ୍ଦରୀ ପଦ୍ମାବତୀ ଦେଖିଦେଇଛନ୍ତି ଯୁବରାଜ ଶ୍ଵେତବାହନକୁ।
ହଁ। ବେଶ।
ଏଇଠି ଆଜି ପରିଚୟ ଦେଇଛନ୍ତି ବୀରବର ଶ୍ଵେତବାହନ।
ହଁ।
କହିଲେ, ହେ ପ୍ରାଣପ୍ରିୟା, ଆଜି ତୁମରି ପାଇଁ ମୋ ଜୀବନ ଯୌବନକୁ ଜାଳି ପୋଡ଼ି ମୁଁ ଛାରଖାର କରିଛି।
କଥା।
ତୁମରି ପାଇଁ ମୋର ଏଇ ସୌନ୍ଦର୍ଯ୍ୟ ରୂପଟା ଆଜି କୁରୂପ ପାଲଟି ଯାଇଛି।
ବେଶ।
ନାଗକନ୍ୟା ମୋହିନୀଙ୍କ ଅଭିଶାପରେ ମୁଁ ହେଇଯାଇଛି ଗୋଟେ ଗଳିତ କୁଷ୍ଠରୋଗୀ। ଏଣୁ ଅକୁଣ୍ଠିତ ଚିତ୍ତରେ ସେଦିନ ସତୀ ସାଧୀ ସୀମନ୍ତନୀ ପଦ୍ମାବତୀ ଆଜ୍ଞା ଶ୍ଵେତବାହନକୁ ସ୍ୱାମୀ ପଦରେ ବରଣମାଳା ଦେଇ ଆଜି ପିତାଙ୍କ ପାଖକୁ ନେଇଯାଇଛି ଏବଂ ଶ୍ଵେତବାହନ ପ୍ରଦାନ କରିଛନ୍ତି ନାଗଜ୍ୟୋତି।
ହଁ। ଗ୍ରହଣ। ବାସ୍। ହଁ। ଆଚ୍ଛା।
ସେଇ ନାଗଜ୍ୟୋତି ଆଜି ପଦ୍ମାବତୀ ପଦ୍ମସେନଙ୍କର ଚକ୍ଷୁରେ ଆଜ୍ଞା ସ୍ପର୍ଶ କରନ୍ତେ ଅଭିଶାପରୁ ମୁକ୍ତି ପାଇଛନ୍ତି ରାଜା ପଦ୍ମସେନ।
ହଁ। ହଁ। ବାସ୍।
ଏଇଠି ପରିଚୟ କରିଛନ୍ତି ପିତା, ଇଏ ହେଉଛନ୍ତି ମଣିପୁର ରାଜ୍ୟର ବବ୍ରୁବାହନଙ୍କର ପୁତ୍ର,
ହଁ। ହଁ।
ଶ୍ଵେତବାହନ।
ୟାଙ୍କର ନାମ ହେଉଛି ଶ୍ଵେତବାହନ।
ବାସ୍।
ଆଙ୍କରି ପାଇଁ ଆପଣ ଆଜି ଅଭିଶାପରୁ ମୁକ୍ତି ପାଇଛନ୍ତି।
ହଁ।
ପାଇଛନ୍ତି।
ତେଣୁ ପିତା, ଏ ହେଉଛନ୍ତି ମୋର ସ୍ୱାମୀ।
ପିତା।
ସ୍ୱାମୀ ଦେବତା।
ସ୍ୱାମୀ।
ପ୍ରଧାନିତ ହୋଇଛନ୍ତି ଆଜି ଭଦ୍ରାବତୀ କଟକର ରାଜା ପଦ୍ମସେନ।
ବାବା।
କହିଲେ, କଳଙ୍କିନୀ ଅଲକ୍ଷଣୀ,
କଣ କଲୁ?
ବାବା।
ଗୋଟିଏ ଗଳିତ କୁଷ୍ଠରୋଗୀକି ତୁ ଆଜି ସ୍ୱାମୀ ରୂପରେ ବରଣ କରି
ହଁ।
ଛି।
ସବୁଦିନ ପାଇଁ ମୋ ରାଜବଂଶରେ କଳଙ୍କିତ କରିଛୁ।
ବେଶ।
ଗଳା ଧକ୍କା ଦେଇ ବିତାଡ଼ିତ କରିଛନ୍ତି କାହାକୁ ନା ଆଜ୍ଞା ପଦ୍ମାବତୀ ଏବଂ ଶ୍ଵେତବାହନ।
ଠିକ କଥା।
ଏଣୁ ସେଦିନ ପଦ୍ମାବତୀ ଗଳିତ କୁତ୍ସିତ କଦାକର ବିକଳାଙ୍ଗ କୁରୂପ ସ୍ୱାମୀକୁ ସଙ୍ଗରେ ଧାରଣ କରି ସୀମନ୍ତନୀ ପଦ୍ମାବତୀ ଚାଲି ଯାଉଛି ଘୋର ଜଙ୍ଗଲ ମଧ୍ୟକୁ।
ହଁ। ଆଚ୍ଛା।
ଆଚ୍ଛା।
ଗଲାବେଳେ ନିର୍ବିକାର ନିର୍ଗୁଣ ପରମ ବ୍ରହ୍ମ ପ୍ରେମମୟ ପୁରୁଷ
ହେଲା।
ହଁ।
ନାରାୟଣ ଠାକୁରଙ୍କୁ ଡାକି ଡାକି ଚାଲିଛନ୍ତି ଆଜି ପଦ୍ମାବତୀ ଏବଂ ଶ୍ଵେତବାହନ।
କେମିତି?
କେମିତି ଡାକୁଛନ୍ତି?
ଜାଣିଆଣ।
ଛାନ୍ଦ ପଦୁଟିଏ ଗାଇବା।
ବାସ୍।
ପାଲାଟା କେମିତି ହୁଏ ଭଉଣୀ, ତମେ ମନ ଦେଇକି ଶୁଣ।
ଶୁଣ।
ଆଚ୍ଛା।
ଏଇମିତି ଆସିଲେ ପାଲା ଗାଇବ।
ହଁ।
ଏ ସେ 14 ଅକ୍ଷରରେ ଆଉ ପାଲା ନାହିଁ।
ନାହିଁ ଲୋ।
ନାହିଁ।
ହଁ।
ଉତ୍କଳ ଘଣ୍ଟ ଆଜ୍ଞା ଯଦୁମଣି ମହାପାତ୍ର, ଇଟାମାଟି ନିବାସୀ
ବାସ୍।
ଆଚ୍ଛା।
ଘଣ୍ଟ କବି ଯଦୁମଣି ମହାପାତ୍ର ବହି ହେଲା ଆପଣ ମାନଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଜାଣିଆଣ।
ଆଁ ଛାନ୍ଦ ପଦୁଟିଏ ପୁଅ ଟିକେ ଲକ୍ଷ୍ୟ କର।
ହଁ।
ହଁ।
କହିଲେ, ମହେନ୍ଦ୍ରମଣି ସୁନ୍ଦର ଯଦୁବୃନ୍ଦ, କହିଲେ ପୁରନ୍ଦର ରମ୍ୟ କନ୍ଦ,
ଦର ପୁରନ୍ଦର ରମ୍ୟ କନ୍ଦର କନ୍ଦର ପୁରନ୍ଦର ରମ୍ୟ କନ୍ଦର
ନାଥ ଯୋ ପାଥ ଯା ପଦାଙ୍କେ ପକାନ୍ତି,
ଏ ନାଥ ଯା ପାଥ ଯା ପଦାକେ ପକାନ୍ତି।
ନାଥ ଯୋ ପାଥ ଯା ପଦାଙ୍କେ ପକାନ୍ତି,
ଏ ନାଥ ଯା ପାଥ ଯା
ବ୍ରହ୍ମାଣ୍ଡ ମାଳ ମାଳ, ସେଇ ବ୍ରହ୍ମାଣ୍ଡ ବିଶ୍ୱବ୍ୟାପକ ବିଶ୍ୱପାଳକ ବିଶ୍ୱନିୟନ୍ତା ଚିନ୍ମୟ ଚିରସୁନ୍ଦର ଭଗବାନଙ୍କର ପଦକଞ୍ଜକୁ ଲକ୍ଷ୍ୟ କରି ସେଦିନ ଶ୍ଵେତବାହନ ପଦ୍ମାବତୀ ପ୍ରଭୁଙ୍କର ପଦାରବିନ୍ଦୁକୁ ଲକ୍ଷ୍ୟ କରି ଏହିପରି ଡାକି ଡାକି ଘୋର ଜଙ୍ଗଲରେ
ହଁ, ଆଚ୍ଛା ଆଚ୍ଛା, ହଁ, ଠେକୁରେ।
ଉପସ୍ଥିତ ହୋଇଛନ୍ତି। ଆଜି ଘୋର ଜଙ୍ଗଲ ମଧ୍ୟରେ ଶ୍ଵେତବାହନ ପଦ୍ମାବତୀ
ବେଶ,
ଆଚ୍ଛା,
ଡାଳପତ୍ରରେ କୁଡ଼ିଆଟେ ନିର୍ମାଣିତ କରିଛନ୍ତି।
ଆଚ୍ଛା,
କରିଛନ୍ତି।
ସେଇ ଡାଳପତ୍ର କୁଡ଼ିଆ ମଧ୍ୟରେ ଅକୁଣ୍ଠିତ ଚିତ୍ତରେ
ହଁ,
ହଁ,
ଗଳିତ ସ୍ୱାମୀକୁ ସତୀ ପ୍ରତିବ୍ରତା ପଦ୍ମା ସେବା କରୁଛି।
କରୁଛି।
ବାସ୍,
ଆରେ ପୁଅ, ଆଜିକାଲି ଆଉ ସ୍ୱାମୀ ସେବା ନାହିଁ।
ଓହୋ,
ନାହିଁ ନାହିଁ
ନାଇଁ,
ହଁ,
ନା,
ଉଠିଗଲାଣି।
ଆମେ ହେଲେ ପାଲା ବାଲା, ଜଗତକୁ କଣ ଶିକ୍ଷା ଦବା?
ହଁ,
କଣ ଦବା?
କଣ ଦେବା
ପାଲା ହଉଛି ଗଣଚେତନା,
ଆଜ୍ଞା?
ବେଶ,
ପାଲା ହଉଛି ଆର୍ଯ୍ୟ କଳା।
ଠିକ କଥା।
ଆଜିକାଲି ନାରୀମାନେ ସ୍ୱାମୀମାନଙ୍କୁ ସେବା କରୁନାହାନ୍ତି।
ନାଇଁ,
ନା,
ସେ କଥା ସେ ପନ୍ଥା ସବୁ ଉଠିଗଲାଣି।
ଉଠିଗଲାଣି ଉଠିଗଲାଣି।
ଆପଣମାନଙ୍କର ଅଚ୍ୟୁତ ମହାପୁରୁଷ
କଣ କହିଦେଲେ?
ହଉ ହଉ।
ସେଦିନ ସୁନ୍ଦର ଭାବରେ ମାଳିକାରେ ପ୍ରମାଣ କଲେ।
ବାସ୍,
କଣ କହିଲା ଆପଣ ମାନଙ୍କର ମାଳିକା? ହଁ, କଣ କହୁଛନ୍ତି?
ପଦେ ଟାଣି ଆଣ।
ଅଲା ସ୍ତ୍ରୀ ବୋଲି ଯେଉଁ ଇଏ ଦୁଇଟି ଅକ୍ଷର, ଇଏ ପୁରୁଷେ ହୋଇବେ କିଣା, ପୁରୁଷେ ହୋଇବେ କି, ଏଇ ପୁରୁଷେ
ପୁରୁଷ ପୁରୁଷ କିଣା,
ନାରୀ ମାନେ ସଦା ପାଦରେ ଖଟିବେ,
ନାରୀ ମାନେ ସଦା ପାଦରେ
ପାଦରେ ଖଟିବେ,
ନାରୀ ମାନେ ସଦା ପାଦରେ ଖଟିବେ,
ନାରୀ ମାନେ ସଦା ପାଦରେ
ପାଦରେ ଖଟିବେ,
ନ ହୋଇବେ ଆନମନା।
ନ ହୋଇବେ।
ଆନ।
ଆଜିକାଲି ସମାଜରେ ଝିଅ ସଂଖ୍ୟା କମ। ଏଣୁ ଆଜ୍ଞା ପୁରୁଷମାନଙ୍କ ପାଇଁ ନାରୀମାନେ ଆଜ୍ଞା ସବୁ କିଣା ହେବେ।
କିଣା ହେଇଯିବେ।
ଏଣୁ ନାରୀମାନେ ଆଜ୍ଞା ସ୍ୱାମୀମାନଙ୍କୁ ପରିତ୍ୟାଗ କରି ପର ପୁରୁଷ ସଙ୍ଗରେ ପ୍ରୀତି କରିବେ।
ବେଶ, ଆରେ
ସେ ଯାହା ହଉ ନା କାହିଁକି।
ହଁ,
ସୁନ୍ଦର ପଦଟି ଆଣିବା।
ହଁ ହଁ,
ଆପଣଙ୍କର କବି ଗଙ୍ଗାଧର ମେହେର, ବହି ହେଲା ପ୍ରଣୟ ବଲ୍ଲରୀ।
ଆଚ୍ଛା ଆଜ୍ଞା,
ହଉ ହଉ ହଉ।
ବୋଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ
ଧର୍ମ।
ଏଇ ସ୍ୱାମୀ ପ୍ରୀତି ଭକ୍ତି ଅର୍ଚ୍ଚନାରେ ମତେ ଅର୍ପିତ କରିବୁ କର୍ମ।
ଇବୁ କର୍ମ
ଆପଣ ମାନଙ୍କର ବ୍ରହ୍ମ ବୈବର୍ତ୍ତ ପୁରାଣ ପ୍ରମାଣ କଲେ।
କଣ
ପତି ହର୍ତ୍ତା ପତି କରତା ପତି ବିଧାତାରେ ବଚ, ପତି ବିନା ନୈବ ମୁକ୍ତି, ଇଏ ସ୍ତ୍ରୀ ଅଂଶ ମହିମଣ୍ଡଳେ।
ମୁକ୍ତି।
ସତୀ ନାରୀ ମାନଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା ସର୍ବସୂଚୀର ଆଧାର
ବେଶ,
ସ୍ୱାମୀ।
ସେମାନଙ୍କର ସ୍ୱାମୀ।
ସ୍ୱାମୀ।
ସ୍ୱାମୀ ଜପ ସ୍ୱାମୀ ତପ ସ୍ୱାମୀ ଧାମ ସ୍ୱାମୀ ଧର୍ମ।
ଧର୍ମ।
ଏହି ରୀତିରେ ଆଜି ପଦ୍ମାବତୀ ଘୋର ଜଙ୍ଗଲ ମଧ୍ୟରେ ଅକୁଣ୍ଠିତ ଚିତ୍ତରେ ସ୍ୱାମୀକୁ ସେବା କରିବାରୁ
ଆଚ୍ଛା,
ଚାଲିଛି।
ଶ୍ଵେତବାହନ କୌରସରେ ପଦ୍ମାବତୀ ହୋଇଛନ୍ତି ଗର୍ଭବତୀ।
ଆରେ ରେ,
ଗର୍ଭବତୀ। ହଁ,
ଏ ପୁଅ ସମୟ ନାହିଁ ଗର୍ଭ ବର୍ଣ୍ଣନା ଦେବା ପାଇଁ।
ନାଇଁ ନାଇଁ ନାଇଁ, ହେଲା କଣ
10 ମାସ 10 ଦିନ ଦିନକର କଥା। ଆଜି ଘୋର ଜଙ୍ଗଲ ମଧ୍ୟରେ ଗୋଟିଏ ନବଜାତ ନିଷ୍ପାପ ଶିଶୁ ସନ୍ତାନକୁ ଜନ୍ମ ଦେଇଛନ୍ତି ମାତୃମୟୀ ବାତ୍ସଲ୍ୟମୟୀ ମା ପଦ୍ମା।
ବେଶ,
ପଦ୍ମା
ଏ ପୁଅ, ପୁଅର ନାମକରଣ କରିଛନ୍ତି,
ହଁ,
କରିଛନ୍ତି।
ନାମ ଦେଇଛନ୍ତି ପଣ୍ଡିତେ ମେଘବାହନ।
ଆରେ ରେ ରେ,
ବେଶ,
ମେଘବାହନ ଶଶିକଳା ପରି ବର୍ଦ୍ଧନ ହେଉଛି,
ହଁ,
ବଢୁଛି ବଢୁଛି।
ବଢିଆ କଥା ଆଜ୍ଞା।
ବଢୁଛି। ଆଜ୍ଞା କେମିତି ବଢିଲା?
କେମିତି ବଢିଲା?
ଆପଣ ମାନଙ୍କର ବ୍ରଜନାଥ ବଡ଼ଜେନା
ଆଚ୍ଛା ଆଚ୍ଛା,
ହୟ
ଅମ୍ବିକା ବିଳାସ ଅନୁପ୍ରାସରେ ସେଦିନ ସୁନ୍ଦର ଭାବରେ ପ୍ରମାଣ ଦେଲେ।
ଟାଣି ଆଣ।
କଣ କହିଲେ?
କଣ?
କହିଲେ 2.5 ମାସ ସମ୍ପୂର୍ଣ୍ଣରେ କରପଦ ସିଞ୍ଚାଡ଼ି ଏଇ ଅଂଶୁକ ନ ରଖନ୍ତି ଦେହେ ପୁଣି ଲେଉଟି ପଡ଼ି। 2.5 ମାସ ସମ୍ପୂର୍ଣ୍ଣ କି ଶେଷ କର ବୋଲନ୍ତେ ହସ୍ତ।
ଶେଷ। ହସ୍ତ।
ଆଜ୍ଞା 2.5 ମାସ ସରିଯିବା ଭିତରେ ହସ୍ତ ଏବଂ ପାଦକୁ ଆଜ୍ଞା ଛିଞ୍ଚାଡ଼ି କଚାଡ଼ି ଆଜି ମେଘବାହନ ଆଜ୍ଞା ଖେଳୁଛି।
ହଁ, ଖେଳୁଛି।
4 ବର୍ଷ 4 ମାସ 4 ଦିନ ହେଲା। ଏଇ ଗୁରୁକୁ ଆଶ୍ରମ ଶିଖି ଯୋଗଦାନ କଲା। 4 ବର୍ଷ 4 ମାସ 4 ଦିନ ହେବା ଭିତରେ ଗୁରୁକୁଳରେ ଆଜ୍ଞା ପୁତ୍ରଟି ପାଠ ପଢୁଛି ମେଘବାହନ।
ଆଚ୍ଛା, ବାସ୍,
ଆଜ୍ଞା କବି ଗଙ୍ଗାଧର ମେହେର ଇନ୍ଦୁମତୀ କାବ୍ୟରୁ ସୁନ୍ଦର ଭାବରେ ପ୍ରମାଣଟି ଆଜ୍ଞା ଦେଇଛନ୍ତି।
ବେଶ,
ପୁଅଟା କୋଉ କୋଉ ପାଠରେ ପାରଙ୍ଗମ ହେଇଛି।
ହଁ ହଁ,
ହେଇଛି।
ଚାଟଶାଳୀରେ ବିଦ୍ୟା ଅଧ୍ୟୟନ କରୁଛି।
ବେଶ।
ଆଜିକାଲି ସ୍କୁଲ କଲେଜ ହେଲା, ସେତେବେଳେ ଆଜ୍ଞା ଚାଟଶାଳୀ ପାଠ ଥିଲା।
ଥିଲା।
ହଁ।
କହିଲେ ଗଣିତ, କବିତା, ଜ୍ୟୋତିଷ, ସାହିତ୍ୟ, ଭୂଗୋଳ, ଖଗୋଳ ଯେତେ, ଭୂଗୋଳ ଖଗୋଳ,
ଭୂଗୋଳ ଖଗୋଳ ଯେତେ, ଭୂଗୋଳ ଖଗୋଳ ଯେତେ,
ଆୟୁର୍ବେଦ, କୃଷି ଆବର ଯେତକ,
ଆୟୁର୍ବେଦ କୃଷି ଆମର ଯେତେକ,
ଆୟୁର୍ବେଦ, କୃଷି ଆବର ଯେତକ,
ଆୟୁର୍ବେଦ କୃଷି ଆମର ଯେତେକ,
ରସାୟନ ଦ୍ରବ୍ୟ କେତେ ଦେଖି ଋଷି ସନ୍ତୋଷ,
ଅରେ ଦେଖି
ଦେଖି ଋଷି ସନ୍ତୋଷ,
ଲଜ୍ଜା ପାଇବେ ବାଣୀ ଗଣେଶରେ ଦେଖି।
ଋଷି ସନ୍ତୋଷ।
ଗଣିତ, କବିତା, ଭୂଗୋଳ, ଖଗୋଳ, କୃଷି, ରସାୟନ ଯେତେ ବିଦ୍ୟା ଥିଲା ସମସ୍ତ ବିଦ୍ୟାକୁ ହାସଲ କଲା।
କଲା।
ପୁଅଟି ପଦାର୍ପଣ କରିଛି 7 ବର୍ଷ ବୟସରେ।
ଆଚ୍ଛା।
ବେଶ।
ଏଣେ ଏଇଠି ଆଜି ଶ୍ଵେତବାହନ କହୁଛି, ପଦ୍ମାବତୀ, ନିରାଟ ସତ୍ୟ କଥା ତୁମ ଆଗରେ ପରିପ୍ରକାଶ କରିବାକୁ ମୁଁ ଚାହେଁ।
କଣ? ହଁ। କୁହନ୍ତୁ।
ଇଏ ନାଗକନ୍ୟା ମୋହିନୀ କହିଥିଲେ, ମତେ ଅଭିଶାପ ଦେଇଥିଲେ, ଅଭିଶାପରୁ କେମିତି ମୁକ୍ତି ହେବି ମଧ୍ୟ ମାର୍ଗ ବତେଇଥିଲେ।
ହଁ ହଁ। ବେଶ। କେମିତି ମୁକ୍ତି ହବ?
ସେ କହିଥିଲେ ଯେ ବର୍ତ୍ତମାନ ମୋରି ଔରସର ସନ୍ତାନ ପୁତ୍ର ମାଧ୍ୟମରେ ମତେ ମୁକ୍ତି କରାଇବ।
ହଁ।
ସ୍ୱାମୀ।
ମୋ ପୁଅକୁ 7 ବର୍ଷ ବୟସରେ
ହଁ।
ହଁ ହଁ ହଁ।
ଅମୁହା ପାତାଳପୁର ମନ୍ଦିର, ଶିବ ମନ୍ଦିର, ଶିବ ମନ୍ଦିରରୁ ପାଦୁକା ବେଲପତ୍ର ଆଣି
ଆଚ୍ଛା। ହଁ। ହଁ।
ଆଣି
ମୋ ଅଙ୍ଗ ପ୍ରତ୍ୟଙ୍ଗରେ ଲେପନ କଲେ ମୁଁ ଅଭିଶାପରୁ ମୁକ୍ତି ହେବି।
କଲେ।
ଠିକ ଅଛି।
ଏଣୁ ମୁଁ ବର୍ତ୍ତମାନ ସତ୍ୟ କଥା କହିବା ମାତ୍ରକେ ମୋ ଶରୀର ଗୋଟିଏ ପଥର ପାଲଟି ଯିବ, ମୁଁ ଶିଳା ହୋଇ ପଡ଼ି ରହିବି।
ହଁ। ସ୍ୱାମୀ।
ଆରେ ରେ ରେ ରେ।
ଏଣୁ ମୁଁ ବିଦାୟ ନେଉଛି ପଦ୍ମା, ମୋ ପୁତ୍ର ମାଧ୍ୟମରେ ତୁମେ ମୋତେ ମୁକ୍ତି କରାଇବ।
ହଁ ହଁ। କରାଇବ।
ଏହିପରି କହି ସେଦିନ ଚାହୁଁ ଚାହୁଁ ଶ୍ଵେତବାହନ ଗୋଟିଏ ଆଜି ଶିଳା ପାଲଟିଛନ୍ତି।
ହଁ ହଁ। ହଁ।
ଗୋଟିଏ ଶିଳାଟିଏ ହୋଇ ଘୋର ଅରଣ୍ୟ ମଧ୍ୟରେ ଆଜ୍ଞା ପଡ଼ିଛନ୍ତି।
ପଡ଼ିଛନ୍ତି।
ହଁ ହଁ।
ଏଣେ ଆଜ୍ଞା
ଆହା।
ହଁ।
କଥାଟି ହେଇଛି କ'ଣ, ପଦ୍ମାବତୀ
କଣ?
ହଁ।
ଆଜି ମେଘବାହନକୁ ସଙ୍ଗରେ ଧାରଣ କରି ଆଜି ଅମୁହା ମନ୍ଦିରକୁ ଚାଲିଛି।
କରି
ଆଚ୍ଛା।
ନାଗଜ୍ୟୋତି ନେଇ ମଣିକୁ ସ୍ପର୍ଶ କରନ୍ତି, ଅମୁହା ମନ୍ଦିର ଦ୍ୱାରଦେଶଟି ଖୋଲି ଯାଇଛି।
ବାସ୍।
ଖୋଲି ଯାଇଛି।
ଖୋଲିଗଲା।
ମନ୍ଦିର ଭିତରେ ଆଜ୍ଞା ରହିଛି ପୁଅ,
ହଁ।
ହଁ ହଁ।
ମନ୍ଦିର ବାହାର ଅଛି ମା।
ବାସ୍।
ମା।
ମା କହୁଛି, ଧନରେ ଯେତେ ଶୀଘ୍ର ପାରିବୁ ତୁ ସେ ମନ୍ଦିର ଭିତରୁ ପ୍ରସାଦ ବେଲପତ୍ର ଆଣିଲେ ଆମେ ଅଭିଶପ୍ତ ପିତାଙ୍କୁ ମୁକ୍ତି କରିବା।
ନରେ। ହଁ ହଁ। ହଁ ହଁ। ମୁକ୍ତି କରିବା।
ହଁ।
ଚାଲିଛି ଆଜ୍ଞା, ମନ୍ଦିର ଭିତରେ ଅଛି ଆଜି ମେଘବାହନ,
ଆହା। ଆଚ୍ଛା।
ଠିକ କଥା।
ମନ୍ଦିର ବାହାରେ ଅଛି କିଏ ସେନା ମା ପଦ୍ମା।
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 ଏଇଠି ବଡ଼ ନାନୀଙ୍କ ପାଇଁ ପ୍ରଶ୍ନ ରହିଲା ଯେ ଆଜ୍ଞା ଏଇଠି ପ୍ରଶ୍ନଟି ଅଛି,
ହଁ।
ଆଚ୍ଛା।
ପାତାଳପୁରୀ କଟକରେ ଯାଉଛି ପଦ୍ମାବତୀ,
ଆଚ୍ଛା। ହଁ।
ହଁ।
ଯେତେବେଳେ ମନ୍ଦିର ଅମୁହା ମନ୍ଦିର ବନ୍ଦ ହୋଇଯାଇଛି, ମନ୍ଦିର ଭିତରେ ପୁଅ ଡାକୁଛି ମା, ମନ୍ଦିର ବାହାରେ ମା ଡାକୁଛି ପୁଅ।
ଯାଇଛି। ପୁଅ।
ଆଜ୍ଞା ପୁଅ ଆଜି ମା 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 ବୋଲି ଡାକି ଡାକି ଆଜ୍ଞା ସଂଜ୍ଞାହୀନ ଅବସ୍ଥାରେ ପଡ଼ିଯାଇଛି।
ଠିକ।
ଆଚ୍ଛା।
ପୁଅର ତୁଣ୍ଡକୁ ଶୁଣି ପାରିନି ବାତ୍ସଲ୍ୟମୟୀ ମା, ମମତାମୟୀ ମା ପଦ୍ମା କହିଲା, ମୁଁ ଏ କଳଙ୍କିତ ଜୀବନରେ କିଛି ଲାଭ ନାହିଁ,
ହଁ ହଁ ହଁ।
ଲାଭ ନାହିଁ।
ନାଇଁ।
ଅମୁହା ମନ୍ଦିର ଭିତରେ ମୋ ପୁଅ ପ୍ରାଣ ବିସର୍ଜନ କରିସାରିଲାଣି। ଏଣୁ ଆଜ୍ଞା ଅଗାଧ ସମୁଦ୍ର ମଧ୍ୟ ଗଙ୍ଗା ନଦୀରେ ଲମ୍ଫ ପ୍ରଦାନ କରି ପ୍ରାଣ ବିସର୍ଜନ କରିବା ପାଇଁ ଚାଲି ଯାଉଛି।
ଚାଲି ଯାଉଛି।
ଏଇଠି ବଡ଼ ନାନୀଙ୍କ ପାଇଁ ପ୍ରଶ୍ନ ରହିଲା
ହଁ।
କଣ?
ଯେ କି ଯୋଉ ପାତାଳପୁରୀ ବା ପାତାଳପୁରୀ କଟକ ଯୋଉ ଗଙ୍ଗା ପ୍ରବାହିତ ହେଉଛନ୍ତି,
ହଁ ହଁ।
ହଁ ହଁ।
ଆଚ୍ଛା।
ତାଙ୍କର ନାମ କ'ଣ, ସେ କୋଉ ଦିଗରେ ଅବସ୍ଥିତ?
ଆଚ୍ଛା।
ଗଙ୍ଗା ନାମ କଣ?
ଏ ପ୍ରଶ୍ନ ଏଇଠି ରହିଲା।
ହଁ।
ସୁନ୍ଦର ଭାବରେ ବଡ଼ ନାନୀ ଆସିଲେ ସମାଧାନ କରିବେ।
କହିଦେବେ।
ତେଣୁ ଆମର ବର୍ତ୍ତମାନ ସମୟ ହେଇଗଲାଣି, ବିଦାୟ ନେବାର ସମୟ ହେଇଗଲାଣି।
ହଁ ହଁ। ହେଇଗଲାଣି।
ଏଇଠି ମୋ ପ୍ରଶ୍ନ ରହିଲା, ସୁନ୍ଦର ଭାବରେ ବଡ଼ ନାନୀ ଆସିଲେ, ଦୀର୍ଘ ଦିନର ଗାୟିକା, ପୁରାତନ ଗାୟିକା, ସୁନାମଧନ୍ୟ ଗାୟିକା, ମୋର ବଡ଼ ନାନୀ ଆସିଲେ ସୁନ୍ଦର ଭାବରେ ଏଇ ପ୍ରଶ୍ନର ସମାଧାନ କରିବେ।
ଆଚ୍ଛା। ହଁ। ହଁ ହଁ। ବେଶ। କରିବି।
ବୋଲେ ବାଇଆ ମନ ଚାଲ ଏଥର ଶ୍ରୀକ୍ଷେତର, ବାଇଆ ମନ ଚାଲ
ଓ।
ମନ ଚାଲ ଏଥର ଶ୍ରୀକ୍ଷେତର, ମନ ଚାଲ ଏଥର ଶ୍ରୀକ୍ଷେତର,
ଏଥର, ଆଉ ବାଇଆ ମନ ଚାଲ ଏଥର, ପତିତ ପାବନ ବାନା ଉଡୁଛି କେଡ଼େ ସୁନ୍ଦର, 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 ଆଉ ବାଇଆ ମନ ଚାଲ ଏଥର।
ମନ ବାନା ଉଡୁଛି କେଡ଼େ ସୁନ୍ଦର, ପାବନ ବାନା ଉଡୁଛି କେଡ଼େ ସୁନ୍ଦର।
ଆମେ ଶୁଣିଲେ ବାଦୀପାଲା ପ୍ରସଙ୍ଗ ଅଦ୍ଭୁତ ମଣିର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟିକା ମଞ୍ଜୁଳା ପ୍ରଭାତୀ ମହାପାତ୍ର। ଅତି ସୁନ୍ଦର ଭାବରେ ପ୍ରସଙ୍ଗକୁ ନେଇ ସେହି ଅମୁହାଁ ଦେଉଳ ଭିତରେ ଛାଡ଼ି ଦେଇଛନ୍ତି।
ପୁଅ ଭିତରେ, ମା ବାହାରେ, କେହି କାହାକୁ ଦେଖିପାରୁନାହାନ୍ତି, କାହାରି କଣ୍ଠସ୍ୱର କାହାକୁ ଶୁଭୁନାହିଁ। ଏପରି ଏକ ମୁହୂର୍ତ୍ତରେ ଛାଡ଼ି ଦେଇଛନ୍ତି ପ୍ରସଙ୍ଗ। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସଙ୍ଗକୁ ଆଗକୁ ନେବେ ଏବଂ ବିଷୟକୁ ପୂର୍ଣ୍ଣାଙ୍ଗ କରିବେ ଗାୟିକା ମଞ୍ଜୁଳା ଭାରତୀ ସାହୁ।
ଜୟ ଜଗନ୍ନାଥ ସ୍ୱାମୀ କି।
କଳା ମଲ୍ଲି ମିଛେ କେତେ, ଏ କଳା ମଲ୍ଲି ହେଉ ହାଉ ହାଉ ଲୋ, କଳା ମଲ୍ଲି
ମିଛେ କେତେ ହେଉ ହାଉ ହାଉ ଲୋ, କଳା ମଲି ମିଛେ କେତେ।
ଇଏ କଂସାରୀ ଘର ପାରାକୁ,
କଂସାରୀ ଘର ପାରାକୁ
ଇଏ କୁଲା ଢାଉ ଢାଉ।
କଳା ମଲି ମିଛେ କେତେ ହେଉ ହାଉ ହାଉ ଲୋ, କଳା ମଲି ମିଛେ କେତେ।
ତେଣୁ କଳା ମଲ୍ଲି ମିଛେ କେତେ ହେଉ ହାଉ ହାଉ, କଂସାରୀ ଘର ପାଲାକୁ କୁଲା ଢାଉ। ଆରେ ପୁଅ, ଭଉଣୀ କହୁଛନ୍ତି କଣ ନା ଏଇମିତି ଗାଇବ, ଏଇମିତି ନାଚିବ, ଏଇମିତି ବଜେଇବ। ମୁଁ ଯେବେ ଭଉଣୀକୁ ଅନୁକରଣ କରିବି, ଏ ତାଳ ଲୟ କୁଆଡେ ଭାଙ୍ଗିକି ପଳେଇବ ମୁଁ ଜାଣିନି, କହିପାରିବିନି। ଆରେ ତମ ଭଳିଆ ପାଟି ଗୋଟେ ଆଡେ, ଗୋଡ ଗୋଟେ ଆଡେ, ତାଳ କୁଆଡେ କଣ କୁଆଡେ, ମୁଁ ଏଇମିତି ଗାଇବି?
ତାଙ୍କ ବୋଦାକୁ ସିଏ ତାଙ୍କ ଗୋଡ଼ ଆଡୁ ହାଣୁ ତ
ହଁ, ଭଉଣୀ ପୁଣି କହୁଛନ୍ତି ମୋ ତୁଣ୍ଡରେ ଓଡ଼ିଆ ସାହିତ୍ୟ ପଶୁନି। ଭଉଣୀ ବହୁତ ସୁଧପୁତ ୱାର୍ଡ କହୁଛନ୍ତି ଯେ ଇଏ ସେ ମଧ୍ୟ ବାରମ୍ବାର ଜିଭଟା ତାଙ୍କର ସରଷ୍ଟକ ନିରଷ୍ଟକରେ ଅଟକି ଯାଉଛି। ନାଇଁ ଏ ପୁଅ, ଭଉଣୀ ମତେ ପ୍ରଶ୍ନ ଦେଇଛନ୍ତି, ପ୍ରଶ୍ନ ସମାଧାନ କରିବାକୁ ପଡ଼ିବ।
ଆଜ୍ଞା, ଆମର କାହାରି ଧାରେ ରଖନି, ସାଙ୍ଗେ ସାଙ୍ଗେ ସୁଝ।
ତାହେଲେ ପୁଅରେ, ଇଏ ଭଉଣୀଙ୍କର ପ୍ରଶ୍ନ ଏ ହେଇଛି କଣ ନା ପାଠ ପଢୁଛି ପୁଅ, ଇଏ ପଥର ହେଇଛି। ଆରେ ଯେବେ ଅଭିଶାପ, ହେ ମୋର ବିଶ୍ୱର ସମସ୍ତ ଶ୍ରୋତା ଶ୍ରୋତ ମଣ୍ଡଳୀ, ମୋହିନୀ କନ୍ୟା ପାଖରେ ଅଭିଶାପ ପାଇଲା କିଏ ସେ ନା ସେ ଆମର ଶ୍ୱେତବାହନ। ପାତାଳପୁରରେ ସିଏ ତାକୁ ଅଭିଶାପ ଦେଲା ଯେ ତୁମ ସର୍ବାଙ୍ଗରେ କୁଷ୍ଠ ବ୍ୟାଧି ହେଉ। ତାହେଲେ ପାଷାଣ କୋଉଠି ହେଲା? ପାଷାଣଟା କେଉଁଠି ହେଲା? ମୁଣ୍ଡଟାକୁ ଟିକେ ସ୍ଥିର କର। ତାହେଲେ ସେ ପଚାରିଛି ମୁକ୍ତି ପଥ ଯେ ଯେବେ ମତେ କୁଷ୍ଠ ବ୍ୟାଧିରେ ଆଜି ତୁମେ ପରିଣତ କଲ, ମୋ ସର୍ବାଙ୍ଗରେ ଗଳିତ କୁଷ୍ଠ ବ୍ୟାଧି ହେଲା, ମୋର ଏ ସର୍ବାଙ୍ଗ ସୁନ୍ଦର ଅସୁନ୍ଦର ହୋଇଗଲା, ପୂଜ ରକ୍ତ ବହୁଛି, ତେଣୁ ମୁଁ ମୁକ୍ତି ପାଇବି କେମିତି?
ମୁକ୍ତି ପାଇବି।
ସିଏ ମୁକ୍ତିର ବାଟ କହିଛି। ଭଉଣୀ ମୋର ଆଗ ମୁକ୍ତିର ବାଟ କହିଦେଲେ ଯେ ତୁମ ଔରସରେ ପଦ୍ମା ଗର୍ଭରୁ ପୁତ୍ରଟିଏ ଜନ୍ମ ନେବ, 7 ବର୍ଷ 7 ମାସ ପୂର୍ଣ୍ଣ ହବା ପାଇଁ 7 ଦିନ ବାକି ଥିବ, ସେଇ ପୁତ୍ର ଯେବେ ପାତାଳପୁର ଅମୁହା ମନ୍ଦିରକୁ ଯିବ, ତେଣୁ ବେଲପତ୍ର ପ୍ରସାଦ ନେଇ ଇଏ ଶ୍ୱେତବାହନ ସର୍ବାଙ୍ଗରେ ଲେପନ କରିଲେ ଇଏ ଯାଇ ତାର ପୂର୍ବର ଅବସ୍ଥା ଫେରି ପାଇବ।
ଫେରି ପାଇବ।
ତେଣୁ ଭଉଣୀ ମୁଣ୍ଡ କାମ କରୁନି, କଥାଟା କହୁଛନ୍ତି ପୁଣି ପ୍ରଶ୍ନଟା ଦଉଛନ୍ତି। ହଉ, ପ୍ରଶ୍ନ ଦେଲ ତ ସମାଧାନ ହେଲା। ସିଏ ଛାଡ଼।
ଖାଦ୍ୟ ଯୋଉ ବାଟେ ଖାଆନ୍ତି ପେଟକୁ ଯାଇଛି ତ ହାତରେ କଣ?
ହଁ, ଯୋଉ ବାଟେ ଖାଇଲେ ପେଟକୁ ଗଲା ଆଉ କଣ। ତେଣୁ ପୁଅ, ତେଣୁ ଖାଇବା ତ ଭାତକୁ ତରକାରୀ ଦରକାର। ଏ ଲୁଣ ଦେଲେ ତ ଖାଲି ଖାଇପାରିବନି ନା, ଲୁଣ ତାର ସ୍ୱାଦ ଅନୁସାରେ ଦରକାର, ସ୍ୱାଦ ଯେତିକି ସେତିକି ଲୁଣ ଦରକାର। ଅଧିକ କହିବାଟା ଭଲ ନୁହଁ, ଗୁରୁ ମୋର ତେଣେ କେତେ କଥା ନହେଲେ ମୋତେ ରାଗିଯିବେ। ହଉ ତାହେଲେ ପୁଅରେ, ବର୍ତ୍ତମାନ ପଦ୍ମା ପାତାଳପୁର ନିକଟରେ ଅମୁହା ମନ୍ଦିରରେ ଆଜ୍ଞା ପଶିଛି। କିଏ ସେ ନା ସେ ଆମର ହେଉଛି ମେଘବାହନ। ମେଘବାହନ ଅମୁହା ମନ୍ଦିରରେ ମୂର୍ଚ୍ଛାଗତ ହୋଇ ପଡ଼ିଛି, ପଦ୍ମା ବାହାରେ ଅଛି। ପୁଅ ମୂର୍ଚ୍ଛାଗତ ହୋଇ ଯେତେବେଳେ ପଡ଼ିଛି, ଭଉଣୀର ଟିକେ ପୂର୍ବ ପ୍ରସଙ୍ଗ, ଆମର ପୂର୍ବ ପ୍ରସଙ୍ଗ ହେଲା ଆଜ୍ଞା କଣ ନା ଏ ପୁତ୍ର ଯେତେବେଳେ ଅମୁହା ମନ୍ଦିରରେ ପଶିଛି, ସିଏ ପାଇଛି ପୂର୍ବରୁ ମା ତାକୁ କହିଛି, ପୁଅରେ, ଏ ଯେଉଁ ଅଦ୍ଭୁତ ମଣି, ଏ ମଣିକୁ ହସ୍ତରେ ନେଇ ତୁ କରିବୁ କଣ ନା ସେ ଅମୁହା ମନ୍ଦିରର କବାଟକୁ ଲଗେଇଦେବୁ। କବାଟ ସ୍ପର୍ଶ କଲା ମାନେ ଖୋଲିଯିବ, କିନ୍ତୁ ମଣି ତଳେ ରଖିବୁନି, ଏ ମଣି ହରଣ ହେଇଯିବ। କିନ୍ତୁ ପୁଅର ଆଉ ମନେ ନାହିଁ। ଚିନ୍ତା କଲା, ମୁଁ ଯେବେ ଗୋଟିଏ ହସ୍ତରେ ମଣି ଧରିବି, ଆଉ ଗୋଟିଏ ହସ୍ତରେ କେତେ ପ୍ରସାଦ ନେଲେ ମୋ ବାପା ଭଲ ହେବେ। ତେଣୁ ମଣି ଟିକେ ତଳେ ଥୋଇଦେଲା। ଏ କଥା ମୋହିନୀ କନ୍ୟା ଜାଣିପାରି ଇଏ ମଣିଟିକୁ ହରଣ କଲା। ପୁଅ ଆଜି ଅମୁହା ମନ୍ଦିରରେ ରୁଦ୍ଧ କାରାଗାରରେ ରହିଛି। ମା ମା ବୋଲି ଚିତ୍କାର କରି ଡାକିଛି।
ଡାକିଛି।
କଣ ପ୍ରଥମେ ହଠାତ୍ ଗୋଟେ ପୁତ୍ର ରୁଦ୍ଧ ହୋଇଗଲେ ତାର ନିଶ୍ୱାସ ଚାଲିଯିବ କି? ସେ ଅଙ୍ଗାର ଅମ୍ଳଜାନ ଗ୍ୟାସ କିଛି ଥିବ ନା? ଅଙ୍ଗାରକାମ୍ଳ ଗ୍ୟାସ ପହଞ୍ଚିଲା ପର୍ଯ୍ୟନ୍ତ ଅମ୍ଳଜାନ କିଛି ଥିବ, ସାଙ୍ଗେ ସାଙ୍ଗେ ପୁତ୍ର ମୂର୍ଚ୍ଛାଗତ ହବନି। ତେଣୁ ସେଇଠି ଯେତେବେଳେ ପୁଅ ଆଜି ଡାକିଛି, ରକ୍ଷା କର ଜନନୀ ଲୋ, ପ୍ରାଣ ଗଲା ଛାଡ଼ି, ଏ ବେଳରେ ତୁହି କିମ୍ପା ନ ଆସୁ ଦଉଡ଼ି, ପ୍ରାଣ ଯିବ ମୋର, ପ୍ରାଣ
ଡାକିଛି, ଯିବ।
କେଉଁଠାରେ ଅଛୁ ରକ୍ଷା କର ପ୍ରାଣ
ଯିବ।
ସେ ବିଦ୍ୱାନ କଦବ ପୁତ୍ର ଯେତେବେଳେ ପଡ଼ି ଆଜି କାନ୍ଦୁଛି ସେଇ ଅମୁହା ମନ୍ଦିରରେ, ସଜନ ମଣ୍ଡଳୀ, ଯିଏ ଗର୍ଭଧାରିଣୀ ମା, ମା ଆଜି ଯେତେବେଳେ ପୁତ୍ରର କଥାକୁ ଶୁଣି ପାରିଲା ଯେ ପ୍ରକୃତରେ ମା ସେ କେବେ ହେଲେ ଆଜି ପୁତ୍ର ସନ୍ତାନର ଦୁଃଖ ସହିପାରିବ?
ଡାକୁଛି।
ସହିପାରିବ?
କେବେ ହେଲେ ମାର ଦୁଃଖ, ପୁଅର ଦୁଃଖ ଆଜି ମା ଦେଖିପାରିବ? କିନ୍ତୁ ପୁଅରେ ସମୟ ନାହିଁ। ତେଣୁ ଯେତେବେଳେ ପାଗଳିନୀ ସଦୃଶ୍ୟ ଆଜ୍ଞା ବୁଲୁଛି, ଏଇ ସମୟରେ ଇଏ ଗୋଟିଏ ସୁନ୍ଦରୀ ନାୟିକାକୁ ଦେଖି କାଳକେତୁ ରାକ୍ଷସ ଆଜି ଦୃଷ୍ଟି ପକାଇଛି କାହା ଉପରେ ନା ପଦ୍ମା ଉପରେ। ପଦ୍ମା ପୁତ୍ରକୁ ରକ୍ଷା କରିବ ବୋଲି ଭ୍ରମଣ କରୁଛି। କେହି ଜଣେ ବ୍ୟକ୍ତି ଯେବେ ଦୟାର୍ଦ୍ଦ ପୁରୁଷ ଥାଏ, ପୁଅକୁ ତାର ରକ୍ଷା କରିବ।
ରକ୍ଷା କରିବ।
କିନ୍ତୁ ତେଣେ ରାକ୍ଷସ କବଳରେ ପଡ଼ିଗଲା ପଦ୍ମା। ସେଇଠି ଆଜି ରାକ୍ଷସ ଦେଖି ଭାବୁଛି, କହିଲା, କିରେ, ପାତାଳ ଶିବ ମନ୍ଦିରରେ ଆଉ ଶିବ ନାହାନ୍ତି, ଇଏ ନାରୀ ପାଖକୁ ଆସିଛନ୍ତି। ଇଏ ନାରୀ ପାଖକୁ ଆସିଲେ ଲେଖିଲେ କାଳିଦାସ।
କାଳିଦାସ।
କହିଲେ, ୟା ଦେହର ଦେବତା, ରାକ୍ଷସ ଦେଖୁଛି ନାରୀ ଦେହରେ ଦେବତା।
ଦେବତା।
ତାହେଲେ ଦେବତା କିଏ?
କିଏ?
ବକ୍ଷ ଯେ ବନ୍ଦିତା ଶମ୍ଭୁ ଚାନନେ ଚ ନିଶାପତି,
ପତି,
ଅଧରେ ଚାରୁଣ ଶୈବ ସିଂହିକା ଅଶ୍ଚ କୁନ୍ତ। କହିଲେ, ଏ ପୁଅ, ଏ ବର୍ତ୍ତମାନ ଏ ଯୋଉ ନାରୀକୁ ଦେଖୁଛି ରାକ୍ଷସ, କହିଲା, ଆରେ ଏ ଦେହରେ ଅଛି କିଏ ସେ ନା ଶିବ। ୟା ବକ୍ଷରେ ଶିବ, ମୁଁ ଆଉ ଶିବ ମନ୍ଦିର କଣ ଦେଖିବି?
ଦେଖିବି।
କଣ ଦେଖିବି?
ତେଣୁ ତାର ଚାରୁଣ ଶୈବ, ତାର ମୁଖରେ ଅଛନ୍ତି ନିଶାପତି ଚନ୍ଦ୍ର, ଅଧରରେ ଅଛନ୍ତି ଅରୁଣ, ଇଏ ସିଂହିକା ଅଛନ୍ତି, ରାହୁ ଅଛନ୍ତି କେଶରେ।
ଚନ୍ଦ୍ର।
କହିଲେ, ଦେବତା ପାଖକୁ ଦେବୀ ଆଣିବା ନିଶ୍ଚିନ୍ତ ଆବଶ୍ୟକ। ତାହେଲେ ଦେବୀ କିଏ ଆସିଲେ?
କିଏ? ଦେବତା।
ସର୍ବାଙ୍ଗେ ବସନ୍ତି ଗୌରୀ ସ୍ତ୍ରୀଧାମ ମୁଖମଣ୍ଡଳେ, ବଚନେ ରଚନେ ସୀତା ସୁଭଦ୍ରା ବର ବର୍ଣ୍ଣନି। କହିଲେ, ଏହା ଦେହରେ ଦେବତା ଅଛନ୍ତି, ଦେବୀ ଅଛନ୍ତି। ତାହେଲେ ଦେବୀ କିଏ?
କିଏ?
ସର୍ବାଙ୍ଗରେ ଅଛନ୍ତି ଗୌରୀ।
ଗୌରୀ।
ତାର ବଚନେ ରଚନେ ସୀତା।
ସୀତା।
ବଚନରେ ଅଛନ୍ତି ସୀତା, ଶ୍ରୀ ବୋଲନ୍ତେ ଲକ୍ଷ୍ମୀ ଅଛନ୍ତି ମୁଖରେ, ଏବଂ ତାର ବର୍ଣ୍ଣଟି ହେଉଛି ସୁଭଦ୍ରା।
ମୁଖରେ।
କହିଲେ, କିରେ, ଏ ସୁନ୍ଦରୀ ତ ହେଉଛି ଅତ୍ୟନ୍ତ ସୁନ୍ଦରୀ, ଆକୁ ଦେଖିଲେ ଅତ୍ୟନ୍ତ ମନଲୋଭା, ଆକୁ ଦେଖି ଭୁଲି ହେବ ନାହିଁ।
ଅତ୍ୟନ୍ତ ସୁନ୍ଦରୀ। ନାହିଁ।
ତେଣୁ ଯେତେବେଳେ ଚିନ୍ତା କଲେ, କହିଲେ, କେମିତିଆ ସୁନ୍ଦରୀ?
କେମିତିଆ ସୁନ୍ଦରୀ?
ଆରେ ଆକାଶରେ ଗୋଟିଏ ଚନ୍ଦ୍ର, କିନ୍ତୁ ଏ ନାରୀ ଦେହରେ ଚାରି ଚାରିଟା ଚନ୍ଦ୍ର।
ଚତୁର୍ଜକ ଚନ୍ଦ୍ର ସବୁ ଅଛି।
ଚାରିଟା ଚନ୍ଦ୍ର।
ଚାରିଟା ଚନ୍ଦ୍ର।
ଚାରିଟା ଚନ୍ଦ୍ର।
ଭ୍ରୁଲତା ଦ୍ୱିତୀୟ ଚନ୍ଦ୍ର, ଓଷ୍ଠ ଚତୁର୍ଥୀ ମେ ବଚ, ଭାଲସ୍ୟ ଚାର୍ଧ ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର। ପୁଅରେ ଆକ୍ଷରିକ ଅର୍ଥ କରିବାକୁ ବେଳ ନାହିଁ।
ନାହିଁ।
ଆଜି ରାକ୍ଷସ ଦେଖିଲା, କହିଲା, ପୁଅରେ, ଇଏ ଗୋଟାଏ ନାରୀ ନୁହଁ, ଇଏ ହେଉଛି 16 ଜାତିର ଫୁଲ ଥିବା ଗୋଟାଏ ବାଟିକା।
ଦେଖିଲା।
ଆକ୍ଷରିକ ଅର୍ଥ କରିବା ପାଇଁ ସମୟ ନାହିଁ, ଆଗକୁ ଯିବାକୁ ପଡିବ। ଭଉଣୀ କେତେ କଥା ପୁଣି ଛାଡ଼ି ଦେଇଥାଏ। ତାହେଲେ ତାକୁ ଦେଖି ରାକ୍ଷସ ବିଚାର କଲା।
ବିଚାର କଲା।
କହିଲା, କିରେ, ଇଏ ଯୋଉ ସୁନ୍ଦରୀ, ଏ ସୁନ୍ଦରୀକୁ ଏ ସ୍ୱର୍ଗ ଅପ୍ସରୀ ମଧ୍ୟ ସମାନ ହେବେନି।
ନାଇଁ, ନାଇଁ, ନାଇଁ।
ହଁ?
ନାଇଁ।
କଣ?
କେମିତିଆ ସୁନ୍ଦରୀ?
ତେଣୁ।
ଆଉ ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ?
କିଏ ଲେଖିଲେ? ମୋ ଗୁରୁଙ୍କର ଗୁରୁ, ଯାହାଙ୍କର ଘର ହେଉଛି ନୟାଗଡ଼ ଇଟା ମାଟି, ତାଙ୍କର ନାମ ହେଉଛି ରାମଚନ୍ଦ୍ର ସ୍ୱାଇଁ।
ସ୍ୱାଇଁ।
ତାହେଲେ କଣ ଲେଖିଲେ?
କଣ ଲେଖିଲେ?
ପୁଅ, ଆଜି ଗୁରୁଦେବ ମୋର ତାଙ୍କ ଗୁରୁ ନାମକୁ ଟିକେ ସ୍ମରଣ କରୁଥିବେ ଦେଖିଲେ। ହଁ, ଇଏ ସଂସାର ଯାକର ସାର ପିଉଷକୁ,
ସାର ପିଉଷକୁ
ଜମାଇ ଏକତ୍ର
ବିରଞ୍ଚି, ଜମାଇ ଏକତ୍ର ବିରଞ୍ଚି ବିରଞ୍ଚି, ଜମାଇ ଏକତ୍ର ବିରଞ୍ଚି।
କଲେ
ମୁଖ ହେବ ଏକା, ମୁଖ ହେବ ଏକା।
ପୂର୍ବାସୀ ତିଳେ ତ
ମାସଟି
ଆରେ ଦୋଷାକୁ
ଦୋଷାକୁ ଦୋଷାକୁ
ଇଏ ଜାଣିଲେ ମାନିଲେ ଯତନ।
ଦୋଷାକୁ ଦୋଷାକୁ ଜାଣିନି ମାନିଲେ ଯତନେ।
ଯଦି ଯୋଗ ଭାଙ୍ଗି
ଭାଙ୍ଗିବାକୁ ସାଙ୍ଗେ, ଭାଙ୍ଗିବାକୁ ସାଙ୍ଗେ।
ଅଙ୍ଗ ସଙ୍ଗ ପତନେ।
ଦୋଷାକୁ ଦୋଷାକୁ।
ତେଣୁ ଯେତେବେଳେ ଭାବନା କରୁଛି ରାକ୍ଷସ, କହିଲା, ସୁନ୍ଦରୀ, ଆରେ ତୁ କେତେ ଦୂର ଯିବୁ ମୋ ନିକଟରୁ?
ଆଜି ମୁଁ
ଇଏ ସୁଯୋଗ ତତେ ଛାଡ଼ିଲେ ଆଉ ମତେ କେଉଁ ଦିନ ମିଳିବନି। ତେଣୁ ସେଇଠି କହିଲା, ସୁନ୍ଦରୀ, ମୁଁ ତତେ ଛାଡ଼ିବିନି। ଆଜି ଛାଡ଼ିଦେଲେ ଆଉ କଣ ସୁଯୋଗ ମିଳିବ? ଏଇଟା ଗୋଟିଏ ମାତ୍ର ଚାନ୍ସ। ଲେଖିଲା ମାଧବ ସାମନ୍ତରାୟ ଫୁଲ ମାଳିକାରେ, କହିଲା, ଅରେ ସୁନ୍ଦରୀ, ଇଏ ଅରବିନ୍ଦ ସୁଗନ୍ଧାକୁ ଦେଖିବି କି
ନେତ୍ରେ ଆଉରେ, ଅରବିନ୍ଦ ସୁଗନ୍ଧାକୁ ଦେଖିବି କି ନେତ୍ରେ ଆଉରେ, ଅରବିନ୍ଦ ସୁଗନ୍ଧାକୁ।
ୟା ମଲିଆର ପ୍ରାଣ ସହି,
ମଲିଆର ପ୍ରାଣ ସହି,
ଅସଂଖ୍ୟ ମଦନ ଦାଉରେ।
ଅରବିନ୍ଦ ସୁଗନ୍ଧାକୁ ଦେଖିବି କି
କହିଲା, ପୁଅ, ସମୟ ତ ନାହିଁ, ପଦେ ପଦେ ସୂଚେଇ ଦେବି। ଭଉଣୀ ଯୋଉ କହିଛନ୍ତି ଏମିତି ପାଲା ହୁଏ ନା, ପାଲା କେମିତି ହୁଏ ମୁଁ ଆଜି ଶିଖେଇ ଦେବି। ଭଉଣୀ କଣ କହୁଥିଲେ? ପୂଜି ବେଙ୍ଗ ସେ କେତେ କଣ, ଏଗୁଡାକ ମୁଁ ମୋ ମେମୋରିରେ ଭରି କରେଲି। ତାହେଲେ ପୁଅ, ସେଇଠି ସିନା ରାକ୍ଷସ କହିଲା, ସୁନ୍ଦରୀ, ଯେବେ ରାଜି ନ ହେବୁ, ପୂର୍ବତନ ମନ୍ତ୍ରୀ ମାନଙ୍କୁ ମୁଁ ଡକାଇ ଆଣିବି।
ମୁଁ ସମସ୍ତଙ୍କୁ ଦରଖାସ୍ତ କରିବି।
ମାନେ?
ଲେଖିଲେ ଫକୀର ମୋହନ ବେଜ, ମନ୍ତ୍ରୀ ମାଳିକା ଗୋଟିଏ ପଦ ମାତ୍ର ଅଧିକ ଦେବିନି।
ନାଇଁ।
ହଁ ହଁ।
ମନ୍ତ୍ରୀ ମାଳିକା ଯାଅ। ମନ୍ତ୍ରୀ ମାଳିକା।
ଜବାହର ଲାଲ ଧରି ରାକ୍ଷସ ଡାକୁଛି, ଜବାହର ଲାଲ ଧରି ଏ ଲାଲ ବାହାଦୁରୀ
ଧରି, ଜବାହର ଲାଲ ଧରି, ଲାଲ ବାହାଦୁର ନିଆରେ ଧରି, ଜବାହର ଲାଲ ଧରି।
ମାର୍ଗୁଲ ଜାଳି ଲାଲ ଅଙ୍ଗେ ମଦହନ ନ କର।
ଅଙ୍ଗେ ମଦ ହନନ କର, ଅଙ୍ଗେ ମଦ ହନନ କର।
ଇଏ ଜଳିଲେ ଅଙ୍ଗରେ
ଇନ୍ଦିରା ପିତାରେ, ଜଳିଲେ ଅଙ୍ଗରେ ଇନ୍ଦିରା ପିତାରେ।
ସ୍ନାନ କରିବି ଯାଇ ସୁନ୍ଦରୀ।
ଜବାହର ଲାଲ।
କହିଲା, ସୁନ୍ଦରୀ, ମନକୁ ଟିକେ ଅଟଳ କରି ଶୁଣୁ ମୋ କଥା। ହଁ, ଅଟଳ ତୋ ମନକୁ କରି ଦେବ ଇନ୍ଦ୍ର
ସରେ ସଂହାରି, ଦେବ ଇନ୍ଦ୍ର ସରେ ସଂହାରି, ଦେବ ଇନ୍ଦ୍ର ସରେ ସଂହାରି।
ଏ ସିଂହ ପତି ପତି ପାଦେ ରଖି ଛାତି,
ସିଂହ ପତି ପତି ପାଦେ ରଖି ଛାତି।
ଇଏ ଦଳିଲେ ଅପରାୟ ଦଳି ଦେ ନାରୀ।
ଜବାହର ଲାଲ ଧରି, ଲାଲ ବାହାଦୁର ନିଅରେ ଧରି, ଜବାହର ଲାଲ ଧରି।
କହିଲା, ସୁନ୍ଦରୀ, ଆରେ ଶୁଣୁ, ଯେବେ ତୁ ନ ଶୁଣିବୁ ମତେ ବଳାତ୍କାର କରିବାକୁ ପଡିବ। ପୁଅ, ଇଏ ତ ଅଟଳ ବିହାରୀ ବାଜପେୟୀ, ଲାଲ ବାହାଦୁର ଶାସ୍ତ୍ରୀ, ଜବାହର ଲାଲ, ଏ ମହାତ୍ମା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ଆଉ ଆସିଲେ ଆମର ମୋରାରଜୀ ଦେଶାଇ, ଏ ନଳିନୀ ଦେବଗୌଡ଼ା, ଏମିତି ତ ସମସ୍ତେ ଆସିବା କଥା, କିନ୍ତୁ ମତେ ତ ଆଉ ବେଳ ନାହିଁ। ରାକ୍ଷସ ତେଣେ କହୁଛି, ତେଣୁ କହିଲା ମତେ ଜବରଦସ୍ତ କରିବାକୁ ପଡିବ, ଆକ୍ରମଣ କରିବି। ଏ କନ୍ୟା ମତେ ରାଜି ନହେଲେ ମୁଁ ଆଜି ତାକୁ ଛାଡ଼ିବିନି। ଲେଖିଲେ ଚନ୍ଦ୍ରଭାଗାରେ ରାଧାନାଥ ରାୟ ମାଇଲ ଖୁଣ୍ଟି।
କଣ ଲେଖିଲେ?
କଣ ଲେଖିଲେ? କହିଲା, ସୁନ୍ଦରୀ, ଦ୍ରୁତ ଗତିରେ ଚାଲି ଯାଉଛୁ, ମୋ କରରୁ ତତେ କିଏ ରକ୍ଷା କରିବ?
ଦେଖିବି।
ମୁଁ ସେଇଠି ଡାକୁଛି। କଣ କହିଲା? ଆରେ କାହିଁ ପଳାଇଛୁ
ସୁନ୍ଦରୀ
ଏ ହୋଇ ଏ ପୁଅ କହିଲା, ମୁଁ ତ ପାଦ ତଳର ଜଣେ କିଣା ଦାସ, ତୁ ଭୟ କର ନା, ମୋ ନିକଟକୁ ରହ। ପୁଅ, ସମୟ ହେଇଗଲାଣି, ନିର୍ଘଣ୍ଟ ସମୟ। ଭଉଣୀ ପ୍ରଶ୍ନ ଦେଇଛନ୍ତି, ଇଏ ପାତାଳପୁରରେ, ପାତାଳ କଟକ, ଏ ପଦ୍ମାବତୀ କେଉଁ ନଦୀରେ ସ୍ନାନ କରୁଥିଲା, କେଉଁ ଦିଗରେ? ପୁଅ, ସମସ୍ତେ ଜାଣିଛନ୍ତି, ଉତ୍ତର ଦିଗରେ ପାତାଳପୁରର ଗଙ୍ଗା ହେଉଛି ଭଗବତୀ। ସେଇ ଗଙ୍ଗା କୂଳରେ, ସେଇ ଗଙ୍ଗା ଜଳରେ ଆତ୍ମବିସର୍ଜନ କରିବାକୁ ଯାଉଥିଲେ। ପ୍ରଶ୍ନ ଏଇଠି କ୍ଲିଅର। ମୋର ଗୋଟିଏ ପ୍ରଶ୍ନ ଭଉଣୀକୁ ମୁଁ ପଚାରୁଛି। ଆଚ୍ଛା ଭଉଣୀ, ତୁମେ କହିବ, ଏ ଯୋଉ ବବ୍ରୁବାହନର ପୁଅ ଶ୍ୱେତବାହନ, ଶ୍ୱେତବାହନର ମା କିଏ ଆଉ ତା ଅଜା କିଏ?
ମା ନାମ ହେଉଛି ରେଖା, ଅଜାଙ୍କର ନାମ ହେଉଛି ବୈଶ୍ୱାନର।
ଯାହା ହେଉ, ଭଉଣୀ ମୋର କିଛି କଲେକ୍ସନ କରିଛନ୍ତି। ତେଣୁ ଯେତେବେଳେ ବିଚାର କରିଲେ, ଏଇ ସମୟରେ ଏ ରାକ୍ଷସ କହିଲା, ହେ ସୁନ୍ଦରୀ, ବର୍ତ୍ତମାନ ମୋ କବଳରୁ ତୋତେ ରକ୍ଷା ନାହିଁ। ଏ କଥା ଯେତେବେଳେ ଶୁଣିଲେ ଏଇ ସମୟରେ, ତେଣୁ ହେଲା କଣ ନା, ରକ୍ଷା କର ରକ୍ଷା, ପଦ୍ମା ଆଜି ଡାକୁଛି। ଯେତେବେଳେ ଡାକିଲା, ତପସ୍ୱିନୀରେ ମେହେର ଲେଖିଲେ ଗୋଟିଏ ପଦ। ଇଏ ବବ୍ରୁବାହନ ମୃଗୟା ଉଦ୍ଦେଶ୍ୟରେ ଦିଗ ବିଜୟ କରିବା ପାଇଁ ବୁଲୁଥିଲେ, ଦିଗ ଭ୍ରମଣ କରୁଥିଲେ। ଏଇ ସମୟରେ ବାଜିଲା ଅବଳା ଦୁର୍ବଳା ନାରୀର ଚିତ୍କାର। ତେଣୁ ସେଇଠି ତପସ୍ୱିନୀ ପ୍ରମାଣ ଦେଲା, ଗଙ୍ଗାଧର ମେହେର ଲେଖିଲେ, ହଉ ନବରାବ ଏକ କର୍ଣ୍ଣରେ ତାଙ୍କ
ଯିବାରୁ ଲାଗି ରେ, ତାଙ୍କ ଯିବାରୁ ଲାଗି।
ଇଏ ମନ ନିଯୋଗିଲେ ତାକୁ ଧରି। କହିଲେ, ଯେତେବେଳେ କାନ ଡେରି ଦେଲେ, ଏ ବବ୍ରୁବାହନ କର୍ଣ୍ଣରେ ବାଡ଼ିଲେ, ବାଜିଲା ଅବଳା ଦୁର୍ବଳା ନାରୀର କଣ୍ଠ ଚିତ୍କାର। ସେଇ ଦିଗକୁ ଲକ୍ଷ୍ୟ କରି ଯେତେବେଳେ ଯାଇଛନ୍ତି ଆଜ୍ଞା, ତେଣେ ଘଟଣା ହେଲା କଣ? ଦେଖିଲେ ରାକ୍ଷସ କବଳରେ ଗୋଟିଏ ନାରୀ। ଶରସନ୍ଧାନ କରି, ଯୁଦ୍ଧ କରି ବବ୍ରୁବାହନ ଆଜି ପରାସ୍ତ କଲେ ରାକ୍ଷସକୁ, ପଦ୍ମାକୁ ଉଦ୍ଧାର କଲେ, ପରିଚୟ ନେଲେ। ସେ କହିଲା, ମୁଁ ହେଉଛି ଶ୍ୱେତବାହନର ପତ୍ନୀ, ମୋର ପୁତ୍ର ମେଘବାହନ ଅମୁହା ଶିବ ମନ୍ଦିରରେ ରୁଦ୍ଧ କାରାଗାରରେ ବନ୍ଦୀ, ତେଣୁ ଆପଣ ରକ୍ଷା କରନ୍ତୁ, ଯେତେବେଳେ ପରିଚୟ ପାଇଲା, ସେ ଚିନ୍ତା କଲା, ମୋରି ପୁଅ ଶ୍ୱେତବାହନ ଆଜି ଇଏ ରୁଦ୍ଧ କାରାଗାରରେ ମୋରି ନାତି ବନ୍ଦୀ ରହିଛି।
ମତେ ସାହାଯ୍ୟ।
ତେଣୁ ପରିଚିତ ହୋଇ ସମସ୍ତେ ମନ ଆନନ୍ଦରେ ଆଜି ଉଦ୍ଧାର ପାଇ, ମେଘବାହନ ଯେତେବେଳେ ଉଦ୍ଧାର ପାଇଲା, ପରିଚୟ ନେଇ ପଦ୍ମାକୁ ସଙ୍ଗରେ ନେଇ ଶ୍ୱେତବାହନ ନିକଟକୁ ଚାଲିଲେ। ଯେତେବେଳେ ଚାଲି ଯାଇଛନ୍ତି, ସେଇ ପ୍ରସାଦ, ସେଇ ଫୁଲ ଆଜି ସର୍ବାଙ୍ଗରେ ଲେପନ କଲେ। ଯେତେବେଳେ ଲେପନ କଲେ, ତେଣେ ଆଜି ସର୍ବାଙ୍ଗ ସୁନ୍ଦର ହୋଇଗଲା ଶ୍ୱେତବାହନ। ସମସ୍ତେ ବାପା ବବ୍ରୁବାହନକୁ ଚିହ୍ନିଲେ, ଆନନ୍ଦ ମନରେ ସ୍ୱରାଜକୀୟ ଗମନ କଲେ। ହଉ, ନନ୍ଦ ରାଜାର ଦୁଇଟା ପିଲା, ଜଣେ ଗୁରା ଜଣେ କଳା।
ଜଣେ ଗୋରା ଜଣେ ଗୋରା, ନନ୍ଦ ରାଜାର ଦୁଇଟା ପିଲା, ଜଣେ ଗୋରା ଜଣେ ଗୋରା, ଜଣେ ଗୋରା ଜଣେ ଗୋରା।
ଜନକ ହାତରେ ସୁନାର ଲଙ୍ଗଳ,
ସୁନାର ନଙ୍ଗଳ, ନଙ୍ଗଳ, ହାତରେ ସୁନାର ନଙ୍ଗଳ, ସୁନାର ନଙ୍ଗଳ।
ଆଉ ଜଣେ ବଇଁଶୀ।
ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ହରିବୋଲ ହୁଳହୁଳି କର, ତାଳି ଦିଅ। ଇଏ ବିଶ୍ୱର ଦୁଃଖ ଦୂର।
ଅର୍ଜୁନଙ୍କର ପୁତ୍ର ବବ୍ରୁବାହନଙ୍କର ଆଗମନରେ ସମସ୍ତ ସମସ୍ୟାର ସମାଧାନ ହୋଇଯାଇଛି। ତାଙ୍କର ନାତି ମେଘବାହନ ଅମୁହା ମନ୍ଦିରରୁ ଉଦ୍ଧାର ପାଇଛନ୍ତି ଏବଂ ବେଲପତ୍ର ପାଦୁକା ନେଇ ଶ୍ୱେତବାହନଙ୍କର ଶରୀରରେ ଥିବା ଗଳିତ କୁଷ୍ଠ, ସେ ପୁଣି ପାଷାଣ ମୂର୍ତ୍ତି ଧାରଣ କରିଛନ୍ତି ସତ କହିଦେବାରୁ, ସେ ପାଷାଣ ମୂର୍ତ୍ତି ପୁଣି ସ୍ଫୂର୍ତ୍ତିମନ୍ତ ହୋଇଯାଇଛନ୍ତି, ଜୀବନ୍ତ ହୋଇଯାଇଛନ୍ତି। ଶ୍ୱେତବାହନ ଉଦ୍ଧାର ପାଇଛନ୍ତି। ଏ ପ୍ରସଙ୍ଗ ଅତ୍ୟନ୍ତ ସୁନ୍ଦର ରମଣୀୟ ପ୍ରସଙ୍ଗ, ଜୈମିନୀ ଭାରତର ପ୍ରସଙ୍ଗ। ଏବଂ ଏ ପ୍ରସଙ୍ଗକୁ ଉଭୟ ପାଲା ଗାୟିକା, ଗାୟିକା ମଞ୍ଜୁଳା ଏବଂ ଗାୟିକା ସୁଧାକଣ୍ଠୀ ସୁନ୍ଦର ଭାବରେ ଗାନ କରିଛନ୍ତି। ଉଭୟ ହେଉଛନ୍ତି ଧନ୍ୟବାଦାର୍ହା। ଆପଣମାନଙ୍କ ତରଫରୁ, ଅନୁଷ୍ଠାନ ତରଫରୁ ଉଭୟଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତେବେ ଏଇ ବାଦିପାଲା ପ୍ରସଙ୍ଗ ଅଦ୍ଭୁତ ମଣି ତାର ଦ୍ୱିତୀୟ ଭାଗ ଏଇଠି ସମାପ୍ତ ହେଇଛି, ପ୍ରସଙ୍ଗ ସମାପ୍ତ ହେଇଛି। ଆପଣମାନେ ପ୍ରତୀକ୍ଷା କରନ୍ତୁ, ପୁଣି ଏକ ସୁନ୍ଦର ନୂତନ ପ୍ରସଙ୍ଗ ନେଇ ଆମେ ଆସିବୁ ଏଇ ବାଦିପାଲା ମଞ୍ଚକୁ। ଆପଣମାନେ ନିଶ୍ଚିତ ଭାବରେ ଉପଭୋଗ କରିବେ ସେଇ ରମଣୀୟ ପ୍ରସଙ୍ଗ ଗୁଡ଼ିକୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।